Welcome back to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ବାହୁଡ଼ାର ନେକ୍ସଟ ଡେ। ତ ବାହୁଡ଼ା ପରଦିନର ଭିଡ଼ିଓ, ଆଉ ଯିବ କେଉଁଦିନ ଠିକ୍ ନାହିଁ, ଜାଣିନି। ଆଜି ହେଉଛି ମୋ ସାନ ପୁଅର ବାର୍ଥଡ଼େ, ତ ସେଇଥିପାଇଁ ଆମେ ଯାଉଛୁ ମନ୍ଦିର। ତ ମନ୍ଦିର ଯାଉଛି ମୁଁ, ହଜବେଣ୍ଡ ନାହାନ୍ତି ଆଜି। ଚାଲ, ତମେ ଚାଲ। ତ ଛୁଆମାନେ ମନ୍ଦିର ଦୁଇ ଜଣ ଯାକ ଯାଉଛନ୍ତି, ଆଉ ସେମାନେ ସାଇକେଲରେ ଆକ୍ଚୁଆଲି ଯାଉଛନ୍ତି ଦୁଇ ଜଣ ଯାକ, ଆଉ ମୁଁ ଚାଲିକି ଯାଉଛି। ଏଠି ତ ପାଖରେ, ପୁଅକୁ ସବୁଦିନ ଅଙ୍ଗନବାଡ଼ି ନେଇକି ଆସୁଛି, ଅଙ୍ଗନବାଡ଼ି ପାଖରେ ହିଁ ମନ୍ଦିର। ଏଇଠି ରୁହ ରୁହ। ଏଇଠି ଦେଖନ୍ତୁ ଦୁଇ ଜଣ ଯାକ। ଓ, ତୁ ଦେଖ ନା, ମୁଁ ଦେଖାଉଛି। ଦୁଇ ଜଣ ଯାକ ଧୀରେ ଧୀରେ ଆଗକୁ ଚାଲୁଛନ୍ତି।
ଗାଡ଼ି ଯାଉଛି।
ତ ଚାଲନ୍ତୁ ମନ୍ଦିର ଯିବା ଆଉ ମନ୍ଦିରରେ ଦର୍ଶନ କରିବା, ଆଉ ଘରକୁ ଆସିଲେ ପୁଣି ରୋଷେଇ କରିବି, କାହିଁକିନା ରୋଷେଇ ଏପର୍ଯ୍ୟନ୍ତ କରିନି ଆଜି।
ସୋ ଫ୍ରେଣ୍ଡ, ଏବେ ଭଏସ୍ ଟିକେ କଟି ଯାଉଥିଲା, ଗୋଟେ ସାଉଣ୍ଡ ବି ମାନେ ଆସୁଥିଲା, ତ ସେଇଥିପାଇଁ ଆପଣମାନଙ୍କୁ ଶୁଭିବନି ବୋଲି ମୁଁ ଆପଣମାନଙ୍କୁ ଭଏସ୍ ରେକର୍ଡ଼ ଏଠି ଦେଇଛି। ତ ଆଜି ହେଉଛି ପୁଅର ଜନ୍ମଦିନ, ଯେମିତିକି ଏଇଟା ପଡ଼ିଲା ବାହୁଡ଼ା ପରଦିନ, ମାନେ ଜୁଲାଇ 10 ତାରିଖ ତା'ର ବାର୍ଥଡ଼େ ଥିଲା, କିନ୍ତୁ ଏଥର ପଡ଼ିଛି ବାହୁଡ଼ା ପରଦିନ ପଡ଼ିଛି, ଆଉ ଗୋଟେ ପବିତ୍ର ଦିନ ବି। ଆଉ ମନ୍ଦିର ଯାଉଛୁ ଯେହେତୁ ହଜବେଣ୍ଡଙ୍କର ବି ଆଜି ଜନ୍ମଦିନ ଥିଲା, କିନ୍ତୁ ହଜବେଣ୍ଡ ତ ଡ୍ୟୁଟି ଯାଇଛନ୍ତି ଆଉ ସେ ମନ୍ଦିର ଯାଇନାହାନ୍ତି। କିନ୍ତୁ ପୂର୍ବଦିନ ରାତିରେ ହିଁ ତାଙ୍କ ସାଙ୍ଗସାଥି ସହିତ ସେ କେକ୍ କଟିଂ କରିଥିଲେ। ତ ବାହାରେ ଯାଇକି କିଛି ସାଙ୍ଗ ସହିତ ମିଶିକି ସେ ରାତିରେ କେକ୍ କଟିଂ କରିଥିଲେ। ଆଉ ଏଠି ଛୁଆମାନେ ଟିକେ ଠିଆ ହେଇଛନ୍ତି। ସେ ବଡ଼ ବୋଉ ଟିକେ ଥକା ଲାଗେ, ସେ ସାଇକେଲ କିଛି ବାଟ ନେଲା ପରେ ମୁଁ ଯଦି ଯାଇନଥିବି ସେ ଅନେଇକି ଥିବ, ମୁଁ କେତେବେଳେ ଗଲେ ପୁଣି ସେ ଚଲେଇବ ବୋଲି ସାଇକେଲ। ତ ଫାଇନାଲି ଏମିତି କଥା ହଉ ହଉକା ମୁଁ ଏବେ ମନ୍ଦିର ପାଖାପାଖି ପହଞ୍ଚି ଗଲିଣି। ଆଉ ଏଇଠୁ ମୁଁ କିଣିଲି ଏବେ ନଡ଼ିଆ, ସିନ୍ଦୁର, ଧୂପ, ଦୀପ ଏସବୁ କିଣିଲି, ଆଉ କଦଳୀ ଏସବୁ କିଣିଲି। ଆଉ ଘରୁ ମୁଁ ନେଇକି ଆସିଥିଲି ଫୁଲ ଆଉ ବେଲପତ୍ର।
ନାହିଁ, ଅପରିଷ୍କାର ହେଇନି।
ଏସବୁ ନେଇକି ଯାଇଥିଲି ବେଲପତ୍ର, 108 ବେଲପତ୍ର ମୁଁ ନେଇକି ଯାଇଥିଲି। ଆଉ ଫୁଲ ଯାହା କିଛି ମିଳିଥିଲା ଏଠୁ, ବାଡ଼ିରେ ତ ବହୁତ ସାରା ଫୁଲ ହୁଏ, ତ ଫୁଲ ନେଇକି ଗଲି। ତ ମନ୍ଦିରଟା ବାହାରୁ ଦେଖିପାରୁଥିବେ ଟିକେ ମେଘୁଆ ପାଗ ହେଇଛି, କିନ୍ତୁ ମନ୍ଦିର ଭିତରଟା ପୁରା ଅନ୍ଧାର ହେଇଯାଇଛି। ତ ମନ୍ଦିର ଭିତରଟା ପୁରା ଅନ୍ଧାର, ସେଇଥିପାଇଁ ଭିତରଟା ଆଉ ଭିଡ଼ିଓ କରି ହେଇନି। ଆଉ ପୁଅକୁ ଦେଇଥିଲି ଯେହେତୁ ଭିଡ଼ିଓ କରିବା ପାଇଁ, ପୁଅ ଟିକେ ଟିକେ ବନେଇଥିଲା। ତ ଦେଖିପାରୁଥିବେ, ପୁଅ ଟିକେ କ୍ୟାମେରାଟା ଭଲସେ ସେ ଧରି ଜାଣୁନି, ହଲେଇ ଦେଉଛି। ତ ଦେଖନ୍ତୁ, ଭିତରଟା ପୁରା ଅନ୍ଧାର ହେଇଗଲାଣି, ତ ସେଇଥିପାଇଁ ମୁଁ ଆଉ କିଛି ସୁଟିଂ କରିନି। ଏବେ ବାହାରକୁ ଯିବା ଆମେ ପୁଣି। ତ ପୂଜା ସାରିକି ଏପଟେ ଆମେ ଏବେ ଯାଉଛୁ କାଳୀ ଠାକୁରଙ୍କ ମନ୍ଦିରକୁ। ତ ଏପଟେ ହେଉଛନ୍ତି ମା କାଳୀ ମନ୍ଦିର। ତ ମା କାଳୀଙ୍କ ମନ୍ଦିରକୁ ଏବେ ଯିବା। ପୁଅ ଦେଖନ୍ତୁ କ୍ୟାମେରା କେମିତି ସେ ଧରିଛି, ପୁରା ହଲୁଛି ଏତେ ଜୋରରେ। ମୁଁ ତ ସବୁ ଠାକୁରଙ୍କୁ ଖାଲି ଦୀପ ଲଗେଇବି, ଆଉ କେବଳ ଶିବ ଠାକୁରଙ୍କଟେ ହିଁ ନଡ଼ିଆ, ସିନ୍ଦୁର, ଧୂପ ଏସବୁ ଲାଗିବ, ଆଉ ସବୁ ଠାକୁରଙ୍କଟେ ମୁଁ ଦୀପ ଲଗେଇକି ଯିବି। ତ ଦେଖନ୍ତୁ, ଏବେ ମୁଁ କାଳୀ ମନ୍ଦିରକୁ ଯାଉଛି। ତ ମନ୍ଦିରଟା ବି ବହୁତ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିଥିବେ। ଏଇଠି ହେଉଛନ୍ତି ଆକ୍ଚୁଆଲି ଠାକୁର ହେଉଛନ୍ତି ଫୁଟିଲିଙ୍ଗ। ତ ଏ ମନ୍ଦିରକୁ ଏ ଆଖପାଖ ଏରିଆ ଯେତେ ସମସ୍ତେ ଆସନ୍ତି, କିନ୍ତୁ ଆଜି ରବିବାର ଥିଲା, ରବିବାର ପାଇଁ ବେଶୀ ଲୋକ ହେଇନଥିଲେ। ତ ସେଥିପାଇଁ ନନା ମୋତେ କହିଲେ ଯେ ତୁମେ ବାଟ ବନ୍ଦ କରିଦେଇକି ଯିବ।
ଆଇଲା ବେଳକୁ ବାଟରେ ଦେଇଦେବା।
ତ ନନା ମୋତେ ଠାକୁର ମାଆଙ୍କ ସିନ୍ଦୁର ଦେଇଦେଲେ, ଆଉ ମୁଁ ଏବେ ଦୀପ ଲଗେଇ ଦେଉଛି। ତ ଦୀପ ଲଗେଇ ସାରିଲା ପରେ ମୁଁ ଏବେ ଆସିବି ଆଉ ପୁଣି ଯିବି ଶନି ଠାକୁରଙ୍କଟେ, ଆଉ ମା ମଙ୍ଗଳା, ହିଙ୍ଗୁଳା ସମସ୍ତେ ଅଛନ୍ତି, ସେମାନେ ସାତ ଭଉଣୀ, ସମସ୍ତଙ୍କ ପାଖେ ଦୀପ ଲଗା ହେବ। ହନୁମାନ ମନ୍ଦିରରେ ବି ଦୀପ ଲଗେଇଦେବା। ତ ସବୁଆଡ଼େ ଲଗେଇ ଦେଇକି ତାପରେ ଆମେ ଘରକୁ ଯିବା। ଟିକେ ବସିବି, ଆପଣମାନଙ୍କ ସହିତ କଥା ହେବି। ତ ଦେଖନ୍ତୁ, ବାର୍ଥଡ଼େ ବୟ ବାହାରେ ବୁଲୁଛି। ମୁଁ ଆସିକି ଠାକୁର ପୂଜା କରୁଛି, ସେମାନେ କିନ୍ତୁ ବାହାରେ ବୁଲାବୁଲି ଚାଲିଛି। ସେ ଭିତରକୁ ଡାକିଲେ ବି ଯାଉନି। ଆସିକି ମୁଁ ପ୍ରଣାମ କର କହିଲାକୁ ପୁଣି ଦୁଇ ଜଣ ଯାକ ଆସିକି ଠାକୁରକୁ ପୁଣି ମୁଣ୍ଡିଆ ମାରିଲେ। ତାପରେ ଆମେ ଗଲୁ ପୁଣି। ତ ଆପଣମାନଙ୍କୁ ମୋ ଶାଢ଼ୀଟା କେମିତି ଲାଗୁଛି, ଆପଣମାନେ ନିଶ୍ଚୟ କମେଣ୍ଟ କରିକି କହିବେ। ଏ ବ୍ଲାଉଜ୍ ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ବି କମେଣ୍ଟ କରିକି କହିବେ।
ଆଉ ମୁଁ ଆକ୍ଚୁଆଲି ଏ ଶାଢ଼ୀଟା ମିଶୋରୁ ନେଇଥିଲି, ତ ଆପଣମାନେ ନିଶ୍ଚୟ
କରିଦେବି।
ତ ଏବେ ଆମେ ଯାଉଛୁ ଶନି ଠାକୁରଙ୍କ ମନ୍ଦିରକୁ। ତ ଏଇଠି ଅଛନ୍ତି ଶନି ଠାକୁର ଆଉ ମା ହିଙ୍ଗୁଳା, ମଙ୍ଗଳା, ଏସବୁ ଠାକୁର ମାନେ ସେମାନେ ସାତ ଭଉଣୀଙ୍କର ହିଁ ଏଠି ଅଛି। ତ ଏପଟେ ଦେଖୁଥିବେ ଶନି ଠାକୁରଙ୍କର କଳା ଲୁଗା ସବୁ ପିନ୍ଧା ହେଇଛି। ଆଉ ଏଇପଟେ ମା ହିଙ୍ଗୁଳା, ମଙ୍ଗଳା, ତାରିଣୀ, ସବୁ ଠାକୁରମାନେ ସେପଟେ ଅଛନ୍ତି, ସାତ ଜଣ ସେମାନେ ସାତ ଭଉଣୀ। ତ ଏଠି ବି ମୁଁ ଆସିକି ଦୀପ ସବୁଠି ଲଗେଇଦେବି। ମୁଁ ଆକ୍ଚୁଆଲି ସବୁଠି ପାଇଁ ଦୀପ ନେଇକି ଆସିଥାଏ, ଫୁଲ ଆଉ ଦୀପ ଧୂପ ନେଇକି ଆସିଥାଏ। ସେତକ ମୁଁ ନିଜେ ଲଗେଇ ଦେଇକି ଯେଉଁଦିନ ମାନେ ଅଲଗା ଦିନରେ ସୋମବାର ହେଲା କି ଅଲଗା ଦିନ ହେଲା, ଲୋକ ବହୁତ ଆସନ୍ତି ଆଉ ନନା ସବୁଠି ଜଣେ ଜଣେ ନିହାତି ଥାଆନ୍ତି। ତ ଏଠି ବି ଥାଆନ୍ତି, କିନ୍ତୁ ଆଜି ଯେହେତୁ ରବିବାର ଥିଲା ସେଇଥିପାଇଁ ଲୋକ ବେଶୀ ନାହିଁ। ତ ମୁଁ ନିଜେ
ଏବେ ମନ୍ଦିର ଦର୍ଶନ ସରିଲା, ଆମେ ଏଠି ବସିଛୁ। ହଁ, ଏଠି ଦୋକାନ ଅଛି, ତ ବରା ଦେଖିକି ବରା ଖାଇବା ପାଇଁ ଏମାନଙ୍କର ଇଚ୍ଛା ହେଲାଣି।
ଖାଇନି କିଛି।
ତ ଏବେ ଆମେ ଯିବୁ, କାହିଁକିନା ଦର୍ଶନ ସରିଲାଣି। ତ ଚାଲ ଯିବା। ଆଉ ଚାଲନ୍ତୁ ଟିକେ ଫଟୋ ଉଠେଇ ଦେଇକି ଆମେ ଯାଉଛୁ। ଆଉ ଘରକୁ ଗଲେ ଦେଖାହେବା କ'ଣ କ'ଣ ଆଜି ବନା ହେବ। ଆଜି ତ ଅରୁଆ ଖାଇବୁ, କାହିଁକିନା ଘରେ ସେଠି ଆମର ପୂଜା ଘରେ ବି ହେଉଛି, ସତ୍ୟନାରାୟଣ ପୂଜା ଗାଁରେ ହେଉଛି। ତ ସେଇଥିପାଇଁ ଆଜି ଅରୁଆ ଖାଇବା ପାଇଁ କହିଥିଲେ, ତ ସେଥିପାଇଁ ଅରୁଆ ଘରେ ଆଜି କରାହେବ। ତ ମୁଁ ଯାଏ ଘରକୁ ରୋଷେଇ କରିବି। ଆଉ ତ ଚାଲନ୍ତୁ ଯିବା, ଚାଲ ଯିବାରେ ଚାଲ। ହଁ ଚାଲ ଯିବା, ସେଠି ନେବା। ତ ମନ୍ଦିରରୁ ଆସିଲା ପରେ ମୁଁ ଏଠି କ୍ଷୀରି ବି ବନେଇ ସାରିଲାଣି। ଆକ୍ଚୁଆଲି ରୋଷେଇ ସରିଲାଣି। ରୋଷେଇ କ'ଣ କ'ଣ ହେଇଥିଲା ମୁଁ ନିଶ୍ଚୟ କମେଣ୍ଟ କରି ମାନେ ନିଶ୍ଚୟ କହିବି ଆପଣମାନଙ୍କୁ ତ କ'ଣ କ'ଣ ରୋଷେଇ କରିଥିଲି। ଆକ୍ଚୁଆଲି ଆଜି ତ ଅରୁଆ ଭାତ, ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି ଘରେ ସତ୍ୟନାରାୟଣ ପୂଜା ଅଛି। ତ ଏଠି ପୁରୀ ବି ଚାଲିଛି। ତ ଏଇଠି ମୁଁ ବନେଇଥିଲି ସକାଳେ। ତ ଖାଇବା ଦେଖନ୍ତୁ, ପନିର ହେଇଥିଲା, ବିନା ପିଆଜ ରସୁଣ ବାଲା ପନିର ହେଇଥିଲା। ତ ପୁରୀ ଯେହେତୁ କରିବି ସେଇଥିପାଇଁ ମୁଁ ତରକାରୀ ମିକ୍ସ ତରକାରୀ ଗୋଟେ କରିଦେଇଥିଲି ଆଉ ଡାଲମା କରିଦେଇଥିଲି, ଗୋଟେ ଅରୁଆ ଭାତ କରିଥିଲି, ଅରୁଆ ଭାତ ଆଉ ଡାଲମା, ପନିର କରିଥିଲି ଆଉ ତରକାରୀ କରିଥିଲି, ବାସ୍ ଏତିକି ହିଁ କରିଥିଲି। ତ ଏବେ ଆମେ ବାର୍ଥଡ଼େ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ସବୁ ଛୁଆମାନଙ୍କୁ ଏବେ ମୁଁ ସବୁ ଲଗେଇ ଦେଉଛି। ଆକ୍ଚୁଆଲି ପୁଅ ଖାଲି ତରତର ହେଇକି କେକ୍ କାଟିବା ପାଇଁ ସେ ଲଗାଉଛି, ଖାଲି ମାନେ କ୍ୟାଣ୍ଡେଲ୍ ଲଗାଉଛି। କିନ୍ତୁ ମୁଁ ତାକୁ ବାରମ୍ବାର କହୁଛି ବାପା ଆସୁଛନ୍ତି, ବାପା ଆସୁଛନ୍ତି, ଲଗାନି ଲଗାନି, ତଥାପି ସେ ଲଗେଇଦେଲା। ତ ଏସବୁ ଛୁଆମାନଙ୍କୁ ଆମେ ଡାକିଥିଲୁ ଆଉ ଏମାନେ ଦୁଇ ଜଣ ମାନେ ଡାକିଥିଲୁ ଆଉ ସେମାନେ ଆସିଥିଲେ। ତ ଦେଖିପାରୁଥିବେ ଏବେ ପୁଅ ଦେଖନ୍ତୁ ଲଗେଇଲାଣି। ଏବେ ହଜବେଣ୍ଡ ଆସିନାହାନ୍ତି, କିନ୍ତୁ ଏବେ ଆଉ କେକ୍ କଟିଂ ହେବନି ଜମା। କିନ୍ତୁ ମୁଁ ଏଠି କଥା ହେଉଛି, ହଜବେଣ୍ଡ ଫୋନ୍ କରିଥିଲେ, ତ ହଜବେଣ୍ଡ ଆସିଲେ ଆମେ କେକ୍ କଟିଂ। ସୋ ଫ୍ରେଣ୍ଡସ୍, ତ ଏବେ ମୁଁ ପୁଅକୁ ଖୁଆଉଛି ଆଉ ସମସ୍ତେ ଅଲରେଡ଼ି ଖାଇସାରିଲେଣି। ଆଉ କ୍ଷୀରି ପୁରୀ ତରକାରୀ ଦେଇଥିଲି, କିନ୍ତୁ ପୁଅ ଯେଉଁଦିନ କ୍ଷୀରି ପୁରୀ ତରକାରୀ ହେବ ସେଇଦିନ ଭଲସେ ଖାଇବନି। ତ ଖାଇଲା ଅଳ୍ପ ଟିକେ ଖାଇଲା ପରେ ସେ ଶୋଇପଡ଼ିଲା। ତ ତାପରେ ସବୁ ଫଟୋ ସୁଟ୍ ଆମେ କରିଥିଲୁ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି କହିବେ। ପୁଅକୁ ବହୁତ ସାରା ବାର୍ଥଡ଼େ ୱିଶ୍ ଜଣେଇବେ। ଦେଖିଥିବାରୁ ଭିଡ଼ିଓ ସମସ୍ତଙ୍କୁ ଧନ୍ୟବାଦ। Thank you so much, love you all, bye bye, ନମସ୍କାର, ଜୟ ଜଗନ୍ନାଥ।